ହେଉଛନ୍ତି ଗଣିତର ଯାଦୁଗର। ଚୁଟକିରେ କରିଦିଅନ୍ତି ମ୍ୟାଥ୍ ସଲ୍ଭ। ଦିନେ ମାତ୍ର 7000 ଟଙ୍କା ଦରମାରେ କାଟୁଥିଲେ ଦିନ। ପରେ ନିଜ ଜ୍ଞାନକୁ ବ୍ୟବହାର କରି ବଦଳାଇ ଦେଇଥିଲେ ଭାଗ୍ୟ। ଗଣିତ ପ୍ରୟୋଗ କରି ରୋଜଗାର କରୁଥିଲେ ମୋଟା ଅଙ୍କର ଟଙ୍କା। ନିଜର ଆଲଗୋରିଦିମ୍ ତିଆରି କରି ଜିତିଥିଲେ 14 ଥର ଲଟେରୀ। ହେଲେ ଭାଗ୍ୟ ସାଥ ନ ଦେବାରୁ ହରେଇ ଦେଲେ ସର୍ବସ୍ୱ, ଆଉ ବାଧ୍ୟ ହୋଇ ଶେଷରେ ନିଜକୁ ଘୋଷଣା କରିଥିଲେ ଦେବାଳିଆ। ଆମେ କହୁଛୁ ରୋମାନିଆର ଗଣିତଜ୍ଞ ଷ୍ଟିଫେନ ମ୍ୟାଣ୍ଡେଲଙ୍କ କଥା। ଷ୍ଟିଫେନ ମ୍ୟାଣ୍ଡେଲ ଜଣେ ଦକ୍ଷ ଗଣିତଜ୍ଞ। ତାଙ୍କର ବିଚକ୍ଷଣ ବୁଦ୍ଧି ବଳରେ ସେ ସମାଧାନ କରିଦେଉଥିଲେ ବହୁ ଜଟିଳ ଗଣିତ। ହେଲେ ସେତେବେଳେ ତାଙ୍କୁ ମିଳୁଥିଲା ମାତ୍ର 7000 ଟଙ୍କା ଦରମା। ବହୁ ରିସର୍ଚ୍ଚ ପରେ ସେ ବାହାର କଲେ ନିଜର ଆଲଗୋରିଦିମ୍, ଯାହାର ନାମ ଥିଲା କମ୍ବିନେଟୋରିଆଲ କଣ୍ଡେନସେସନ୍। ଏହା ଲଟେରୀ ନମ୍ବର ବାଛିବାରେ ସାହାଯ୍ୟ କରେ। ଏହାପରେ ଷ୍ଟିଫେନ୍ ଗୋଟିଏ ଲଟେରୀ ଜିତିବା ପାଇଁ ଢେର ସାରା ଟିକେଟ୍ କିଣୁଥିଲେ। ଏହାର ଭିନ୍ନ ଭିନ୍ନ କମ୍ବିନେସନ୍ ତିଆରି କରି ଜ୍ୟାକପଟ୍ ଜିତି ଯାଉଥିଲେ। ଏହିଭଳି ଭାବରେ ସେ ଧୀରେ ଧୀରେ ଲାଭ କରିବା ଆରମ୍ଭ କଲେ। କିଛିଦିନ ପରେ ଷ୍ଟିଫେନ୍ ଏକ ଲଟେରୀ ସିଣ୍ଡିକେଟ୍ ଗଠନ କଲେ। ଏହି ସିଣ୍ଡିକେଟ୍ରେ କିଛି ଲୋକ ମିଶି ଅର୍ଥ ଲଗାଇ ଟିକେଟ୍ କିଣୁଥିଲେ ଏବଂ ଲଟେରୀ ଜିତୁଥିଲେ। ଏହିଭଳି ଭାବେ ଷ୍ଟିଫେନ୍ 16 ଲକ୍ଷ ଟଙ୍କା ଲଟେରୀ ଜିତିଗଲେ। ହେଲେ ଯେତେବେଳେ ଲଟେରୀ ଟଙ୍କା ସମସ୍ତଙ୍କ ମଧ୍ୟରେ ଭାଗ ହେଲା, ଷ୍ଟିଫେନ୍ଙ୍କ ଭାଗରେ ମାତ୍ର 3 ଲକ୍ଷ ଟଙ୍କା ପଡ଼ିଲା, ଯାହାକୁ ଧରି ଷ୍ଟିଫେନ୍ 1960ରେ ପରିବାର ସହ ଅଷ୍ଟ୍ରେଲିଆ ଚାଲିଆସିଲେ। ଷ୍ଟିଫେନ୍ ତାଙ୍କ ସିଣ୍ଡିକେଟ୍ ସହ ମିଶି ଏହିଭଳି ଭାବେ 14 ଥର ଲଟେରୀ ଜିତିଛନ୍ତି। ସବୁଠାରୁ ମଜା କଥା ହେଉଛି, ଷ୍ଟିଫେନ୍ଙ୍କ ଏହି ଉପାୟ ଆଇନ ସମ୍ମତ ଥିଲା। ହେଲେ ତାଙ୍କ ଉପରେ ଯାଞ୍ଚ ଏଜେନ୍ସିର ନଜର ପଡ଼ିଲା। ବିପୁଳ ମାତ୍ରାରେ ଟିକେଟ୍ କିଣିବା ବେଆଇନ ହୋଇନଥିଲେ ମଧ୍ୟ ସେ ତଦନ୍ତ ପରିସରକୁ ଚାଲି ଆସିଥିଲେ, ଯାହାଫଳରେ ସେ ବହୁ ବର୍ଷ ପର୍ଯ୍ୟନ୍ତ ନ୍ୟାୟିକ ଲଢ଼େଇର ସାମ୍ନା କଲେ। ଏହି ଆଇନଗତ ଲଢ଼େଇରେ ତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଗଲା, ଯାହାଫଳରେ 1995ରେ ସେ ନିଜକୁ ଦେବାଳିଆ ଘୋଷିତ କଲେ। ଏବେ ସେ ଭାନୁଆଟୁ ଆଇଲ୍ୟାଣ୍ଡରେ ତାଙ୍କ ସିଣ୍ଡିକେଟ୍ର କିଛି ସାଥୀଙ୍କ ସହ ରହୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଷ୍ଟିଫେନ୍ ଏହି ଲଟେରୀ ସିଣ୍ଡିକେଟ୍ କରି 200 କୋଟି ଜିତିପାରିଛନ୍ତି। Bureau report, Prameya News 7 Digital.